ଏଟିଏମ୍ରୁ ଟଙ୍କା ଉଠାଉଛନ୍ତି କି? ସାବଧାନ! କାର୍ଡ ଦେବା ପୂର୍ବରୁ ଥରେ ଯାଞ୍ଚ କରିନିଅନ୍ତୁ, କାରଣ କାର୍ଡ ଇନସର୍ଟ କରିବା ଜାଗାରେ ଲାଗିଥାଇପାରେ ଚିପ୍, ଯେମିତିକି ଏହି ଭିଡିଓରେ ଦେଖିବାକୁ ମିଳିଛି। ଗ୍ରାହକଙ୍କୁ ସଚେତନ କରାଇବା ପାଇଁ ଗଞ୍ଜାମ ଏସ୍ପିଙ୍କ ଟ୍ୱିଟର ଆକାଉଣ୍ଟରେ ଏହି ଭିଡିଓ ଅପଲୋଡ ହୋଇଛି, ଯେଉଁଠି ଏଟିଏମ୍ ହ୍ୟାକରଙ୍କଠୁ ବର୍ତ୍ତିବା ପାଇଁ କ'ଣ କରିବାକୁ ହେବ ସେ ନେଇ କୁହାଯାଇଛି। ଏଟିଏମ୍ କାର୍ଡ ନମ୍ବର ସହ ଆପଣଙ୍କ ପିନ୍ ବି ଏହି ଉପାୟରେ ହ୍ୟାକ୍ ହୋଇପାରେ, ଆଉ ଆପଣଙ୍କ ଅଜାଣତରେ ହ୍ୟାକ୍ ହୋଇପାରେ ଆପଣଙ୍କ ବ୍ୟାଙ୍କ ଆକାଉଣ୍ଟ। ଲୋକଙ୍କୁ ଏ ସମ୍ପର୍କରେ ସଚେତନ କରିବା ପାଇଁ ଏହି ଭିଡିଓରେ ଦେଖାଯାଇଛି। ଗ୍ରାହକ ଏଟିଏମ୍ରେ ପହଞ୍ଚିବା ପରେ କାର୍ଡ ଇନସର୍ଟ କରିବା ପୂର୍ବରୁ ଏବଂ ଟଙ୍କା ଉଠାଇବା ପୂର୍ବରୁ ଥରେ ଯାଞ୍ଚ କରିନେବା ଉଚିତ, ଯାହାଦ୍ୱାରା ଆପଣ ଏକ ବଡ଼ ଠକେଇରୁ ବର୍ତ୍ତି ପାରିବେ। ଗତ କିଛି ମାସ ମଧ୍ୟରେ ଏଟିଏମ୍ରୁ ଲୁଟ୍ ଓ ଠକେଇ ମାମଲା ବଢ଼ିବାରେ ଲାଗିଛି। ଏ ପ୍ରସଙ୍ଗରେ ଆମ ସହିତ ଅଧିକ ଆଲୋଚନା କରିବା ପାଇଁ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଯାଇଛନ୍ତି ସାଇବର ଏକ୍ସପର୍ଟ ଚନ୍ଦ୍ରଶେଖର ବିଶ୍ୱାଳ। ଶ୍ରୀଯୁକ୍ତ ବିଶ୍ୱାଳ, ଆପଣଙ୍କୁ ସ୍ୱାଗତ ଓଟିଭିକୁ। ଶ୍ରୀଯୁକ୍ତ ବିଶ୍ୱାଳ, କିଭଳି ଆମେ ଏହି ଏଟିଏମ୍ ଠକେଇରୁ ବର୍ତ୍ତି ପାରିବା ଏବଂ ଯେତେବେଳେ ଆମେ ଟଙ୍କା ଉଠାଇବା ପାଇଁ ଯାଉଛୁ ସେତେବେଳେ କ'ଣ ସବୁ ସଚେତନତା ଅବଲମ୍ବନ କରିବା ଦରକାର?
ଦେଖନ୍ତୁ, ସାଇବର ଠକେଇ ଯୋଉମାନେ କରୁଛନ୍ତି, ସାଇବର ହ୍ୟାକର, ସେମାନେ କଣ କରୁଛନ୍ତି, ଦି ତିନିଟା ଟେକ୍ନୋଲୋଜି ୟୁଜ କରିକି ଏଟିଏମ ରୁ ସେମାନେ ହ୍ୟାକ୍ କରୁଛନ୍ତି। ଯେମିତି କି ଆମେ କହିବା, ସେମାନେ ଜ୍ୟାକପଟିଂ ଆଟାକ୍ କରୁଛନ୍ତି, ସ୍କିମିଂ କରୁଛନ୍ତି, ସ୍ପୁଫିଂ କରୁଛନ୍ତି ବା ବ୍ଲାକ୍ ବକ୍ସ ଆଟାକ୍ କରୁଛନ୍ତି। ତ ଏଇ ପ୍ରୋସେସରେ ସେମାନେ କଣ କରୁଛନ୍ତି, ଆପଣ ଯେତେବେଳେ ଆପଣଙ୍କ ATM card, chip based ATM କାର୍ଡଟା ATM ରେ ଇନସର୍ଟ କରୁଛନ୍ତି, ସେତେବେଳେ ସେମାନେ ଆଇଓଟି ବେସ୍ଡ କ୍ୟାମେରା ଥିବା ଗୋଟେ ଡିଭାଇସ ଲଗାଉଛନ୍ତି, ଯୋଉ ଡିଭାଇସରେ ଇଣ୍ଟରନେଟ ସହିତ ଯୋଉ ଡିଭାଇସଟା କନେକ୍ଟେଡ ଥିବ। ତ ଯେତେବେଳେ ଆପଣ କାର୍ଡଟା ଯେତେବେଳେ ଇନସର୍ଟ କରୁଛନ୍ତି ଏଟିଏମ ଭିତରେ, ଡିଭାଇସ ଆପଣଙ୍କର ଏଣ୍ଟାୟାର କାର୍ଡର ଥିବା ମ୍ୟାଗ୍ନେଟିକ ଷ୍ଟ୍ରିପ୍ ବା ଚିପ୍ କୁ ସ୍କାନ କରିକି ଆପଣଙ୍କର କାର୍ଡ ନମ୍ବର, ନାଁ ଆଉ ଆପଣଙ୍କର ଇନଫର୍ମେସନ, ଯୋଉଟା କି ସିସିଭିଭି ନମ୍ବର, ଏଗୁଡା ସବୁ ସେମାନେ ରେକର୍ଡ କରିଦଉଛନ୍ତି ସେ କାର୍ଡ ଥ୍ରୁରେ। ସୋ ରେକର୍ଡ କଲା ପରେ ତାକୁ ସେମାନେ ଡିଜିଟାଲ ଅଥେଣ୍ଟିକେସନ ଚେକର କିଛି ଟେକ୍ନିକ ୟୁଜ କରିକି ତାକୁ ସେମାନେ ଆପଣଙ୍କ କାର୍ଡକୁ ଡିଫରେଣ୍ଟ ଟ୍ରାଞ୍ଜାକ୍ସନ କରିବା ପାଇଁ ସେମାନେ ୟୁଜ କରୁଛନ୍ତି। ସୋ ଯେତେବେଳେ ଲୋକଟେ ଯାଉଛି ଏଟିଏମ କୁ, ଏଟିଏମ ରୁ ପଇସା ଡ୍ର କରିବା ପାଇଁ, ତ ପ୍ରଥମେ ସେ ଦେଖିବ ଯେ ଯୋଉଠୁ କ୍ୟାଶ ବାହାରୁଛି, ଯୋଉଠୁ କ୍ୟାଶ ଡିସ୍ପେନ୍ସ କରୁଛି ଏଟିଏମ, ସେ ଡିଭାଇସ ଯୋଉଠୁ ସେଟା ଠିକ ଠାକ ଅଛି ନା ନାହିଁ, ସେଠି ଆଉ କୌଣସି ଏକ୍ସଟ୍ରା ଡିଭାଇସ ଲାଗିଛି କି ନାହିଁ, ଆଉ ଯୋଉଠି କାର୍ଡ ଇନସର୍ଟ ହଉଛି ସେଠି ଆଉ କିଛି ଡିଭାଇସ ଲାଗିଛି ନା ନାହିଁ। ତ ସେଟା ପ୍ରଥମେ ଏନସିଓର କରିବା ଦରକାର। ତ ଏଥିପ୍ରତି ଆମର ବ୍ୟାଙ୍କ ଅପରେଟର ମାନେ ବି ସତର୍କ ହବା ଦରକାର। ଇଣ୍ଡିଆର 20% ATM network safe ନୁହଁ। ତ ସେମାନେ କିଛି ସତର୍କ ନେବା କଥା, ଯେମିତି କି କୌଣସି ଏକ୍ସଟର୍ନାଲ ଡିଭାଇସ ଲାଗିଲେ ଏଟିଏମ କାମ କରିବା ବନ୍ଦ କରିଦବ, ଏଭଳିଆ କିଛି ପ୍ରିକସନ ସେମାନେ ନେବା ଦରକାର।
ନିହାତି ଭାବରେ ଗ୍ରାହକ ମଧ୍ୟ ସଚେତନ ହେବା ଦରକାର ଏବଂ ବ୍ୟାଙ୍କ କର୍ତ୍ତୃପକ୍ଷ ମଧ୍ୟ କୋଉଠି ନା କୋଉଠି ଏ ଦିଗରେ ଅଧିକ ସଚେତନ ହେବା ଦରକାର ବା ଅଧିକ ତତ୍ପର ହେବା ଦରକାର, ଯେମିତିକି ଏଭଳି କୌଣସି ଚିପ୍ ଏଟିଏମ୍ରେ ଲାଗି ନଥିବ ତା ନେଇ ଯାଞ୍ଚ କରିବା ମଧ୍ୟ ଦରକାର। ଅନେକ ଅନେକ ଧନ୍ୟବାଦ। ଶ୍ରୀଯୁକ୍ତ ବିଶ୍ୱାଳ ଆମ ସହିତ ରହିଥିଲେ, ସାଇବର ଏକ୍ସପର୍ଟ, ଯିଏକି ଅଧିକ ଆଲୋଚନା କରୁଥିଲେ। ଆପଣମାନେ ଯଦି ଏଟିଏମ୍ରୁ ଟଙ୍କା ଉଠାଇବା ପାଇଁ ଯାଉଛନ୍ତି, ତାହେଲେ ଯାଞ୍ଚ କରି ନିଅନ୍ତୁ କି ଏଟିଏମ୍ରେ କୌଣସି ପ୍ରକାରର ସେଭଳି ହ୍ୟାକିଂ ଡିଭାଇସ୍ ଲାଗିଛି ନା ନାହିଁ, ଯେମିତିକି ଶ୍ରୀଯୁକ୍ତ ବିଶ୍ୱାଳ ଆମ ସହିତ ଅଧିକ ଆଲୋଚନା କରୁଥିଲେ। ଏ ଦିଗରେ ବ୍ୟାଙ୍କ କର୍ତ୍ତୃପକ୍ଷ ହୁଅନ୍ତୁ ବା ଗ୍ରାହକମାନେ ହୁଅନ୍ତୁ, ସମସ୍ତେ ସଚେତନ ହେବା ନିହାତି ଆବଶ୍ୟକ। ଏଣିକି ଏଟିଏମ୍ରୁ 10,000ରୁ ଅଧିକ ଟଙ୍କା ଉଠାଇବା ପାଇଁ ହେଲେ ଆବଶ୍ୟକ ହେବ ଓଟିପି ବା ୱାନ୍ ଟାଇମ୍ ପାସୱାର୍ଡ। ଆପଣଙ୍କ ମୋବାଇଲକୁ ଆସିବ ଓଟିପି, ଯାହାଫଳରେ 10,000ରୁ ଅଧିକ ଟଙ୍କା ଉଠାଇବାକୁ ହେଲେ ଆପଣଙ୍କୁ ମୋବାଇଲ ବ୍ୟବହାର କରିବାକୁ ହେବ। ଏଟିଏମ୍ରୁ ଟଙ୍କା ଉଠାଇବାକୁ ନେଇ ହେଉଥିବା ଜାଲିଆତିକୁ ରୋକିବାକୁ ବ୍ୟାଙ୍କ ପକ୍ଷରୁ ଏହି ପଦକ୍ଷେପ ନିଆଯାଇଛି। ରାଷ୍ଟ୍ରାୟତ୍ତ କାନାଡ଼ା ବ୍ୟାଙ୍କ ପ୍ରଥମେ ଏହି ଯୋଜନା ଆରମ୍ଭ କରିଛି। ଷ୍ଟେଟ୍ ବ୍ୟାଙ୍କ ମଧ୍ୟ ଏହାକୁ ଲାଗୁ କରିବାକୁ ନିଷ୍ପତ୍ତି ନେଇଛି।